ନିପା ଭାଇରସ ଏକ ଜେନେଟିକ୍ ରୋଗ, ଯାହା ପଶୁଙ୍କଠାରୁ ମଣିଷଙ୍କୁ ହୋଇଥାଏ। ଏହା ବ୍ୟତୀତ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଏହା ବ୍ୟାପିପାରେ। ତେବେ କେରଳରେ ନିପା ଭାଇରସ ଯୋଗୁଁ 2 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ସେଥିପାଇଁ କେରଳର ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହି ରୋଗକୁ ନେଇ ସାରା ରାଜ୍ୟରେ ଆଲର୍ଟ ଜାରି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ନିପା ଭାଇରସ କ'ଣ। ଏହା ଖାସ କରି ବାଦୁଡ଼ିଙ୍କ ଠାରୁ ସଂକ୍ରମିତ ହୋଇଥାଏ। ତେବେ ଏହା ବ୍ୟତୀତ ଘୁଷୁରୀ, ଛେଳି, ଘୋଡ଼ା, କୁକୁର ଏବଂ ବିଲେଇଙ୍କ ଠାରୁ ଏହି ରୋଗ ସଂକ୍ରମିତ ହୋଇଥାଏ। ଏହି ଭାଇରସ ପବନ ଦ୍ୱାରା ସଂକ୍ରମିତ ହୁଏ ନାହିଁ, ବରଂ କିଛି ଜିନିଷ ଏବଂ ପାଣି ଦ୍ୱାରା ଏହା ସଂକ୍ରମିତ ହୋଇଥାଏ। ଏବେ ଆସନ୍ତୁ ଜାଣିବା କିପରି ସଂକ୍ରମିତ ହୋଇଥାଏ ନିପା ଭାଇରସ। ନିପା ଭାଇରସ ଖରାପ ଫଳ ଖାଇବା କାରଣରୁ ପଶୁମାନଙ୍କଠାରୁ ମଣିଷଙ୍କୁ ସଂକ୍ରମିତ ହୋଇଥାଏ। ଯଦି ବାଦୁଡ଼ି କୌଣସି ଫଳ ଖାଇଥାଏ ଏବଂ ସେହି ଖରାପ ଫଳକୁ ଆପଣ ଖାଆନ୍ତି, ତେବେ ଏହା ଆପଣଙ୍କଠାରେ ମଧ୍ୟ ସଂକ୍ରମଣ ସୃଷ୍ଟି କରିପାରେ, ଯାହା ଫଳରେ ମଣିଷ ମଧ୍ୟରେ ସଂକ୍ରମଣ ବଢ଼ିଯାଇଥାଏ। ଏହି ରୋଗ ମଣିଷଙ୍କ ମଧ୍ୟରେ ଦ୍ରୁତ ଗତିରେ ସଂକ୍ରମିତ ହେଉଛି। ନିପା ଭାଇରସ ବହୁତ ସହଜରେ ଜଣେ ଲୋକଠାରୁ ଅନ୍ୟ ଜଣେ ଲୋକକୁ ଆକ୍ରାନ୍ତ କରିପାରେ। ତେବେ ଏବେ ଆସନ୍ତୁ ଜାଣିବା ଏହି ନିପା ଭାଇରସର ଲକ୍ଷଣ ସବୁ କ'ଣ। ନିପା ଭାଇରସରେ ସଂକ୍ରମିତ ହେବା ପରେ ଶରୀରରେ ଭିନ୍ନ ଭିନ୍ନ ପ୍ରକାରର ଲକ୍ଷଣ ଦେଖିବା ପାଇଁ ମିଳିଥାଏ, ଯେପରି ଜ୍ୱର, ମୁଣ୍ଡବିନ୍ଧା, କାଶ, ବାନ୍ତି, ପେଟରେ କଷ୍ଟ ଅନୁଭବ ହେବା ଏବଂ ନିଶ୍ୱାସ ନେବାରେ କଷ୍ଟ ହେବା ଆଦି ଲକ୍ଷଣ। ଏହି ସଂକ୍ରମଣ ଯୋଗୁଁ ବ୍ୟକ୍ତି କୋମାକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁତାବକ ନିପା ଭାଇରସରେ ମୃତ୍ୟୁ ହୋଇଥିବା ଲୋକ ସଂଖ୍ୟା 40ରୁ 75% ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ନିପା ଭାଇରସରୁ ଆପଣ କିପରି ନିଜକୁ ରକ୍ଷା କରିବେ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁତାବକ ନିପା ଭାଇରସରୁ ବଞ୍ଚିବା ପାଇଁ କୌଣସି ପ୍ରକାରର ମେଡିସିନ କିମ୍ବା ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବଜାରକୁ ଆସିନାହିଁ। ତେବେ ଯଦି ଆପଣ ଏହି ଭାଇରସ ଠାରୁ ନିଜକୁ ରକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ନିପା ଭାଇରସରେ ସଂକ୍ରମଣ ହେବା ମାତ୍ରକେ ତୁରନ୍ତ ହିଁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।